କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି ୪ ଦିନ କାମ, ୩ ଦିନ ଛୁଟି, କଟିବ ନାହିଁ ଦରମା। ଖୁବ୍ ଶୀଘ୍ର ଲାଗୁ ହେବ ପଲିସି। କର୍ମଚାରୀଙ୍କ ପାଇଁ କିଛି ଏପରି ପଲିସି କରିଛନ୍ତି ବ୍ରିଟେନର 100ଟି କମ୍ପାନୀ। ସପ୍ତାହରେ ୪ ଦିନ କାମ, ୩ ଦିନ ଛୁଟି ପଲିସିକୁ ଏବେ ମଞ୍ଜୁରୀ ଦିଆଯାଇଛି। ଏହା ସହିତ ଦରମା ମଧ୍ୟ କଟାଯିବ ନାହିଁ। କମ୍ପାନୀର ଉଦ୍ଦେଶ୍ୟ ହେଉଛି ଏହି ପଲିସି ଦ୍ୱାରା ଦେଶରେ ସାମାନ୍ୟ ପରିବର୍ତ୍ତନ ଆଣିବା। ବ୍ରିଟେନର ଏହି କମ୍ପାନୀମାନେ ମିଶିକି 26,000ରୁ ଅଧିକ ଲୋକଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ଏହା ସହ ଏହି ପଲିସି ଦ୍ୱାରା କର୍ମଚାରୀମାନେ ମଧ୍ୟ ବେଶ୍ ଖୁସି ଏବେ ହୋଇପାରିଛନ୍ତି। ସମର୍ଥକମାନେ ମଧ୍ୟ କମ୍ପାନୀର ଉତ୍ପାଦ ଉପରେ ସୁଧାର ଆସିବ ବୋଲି କହିଛନ୍ତି। କିଛି କମ୍ପାନୀମାନେ ଦାବି କରିଛନ୍ତି, ୪ ଦିନିଆ କାର୍ଯ୍ୟ ସପ୍ତାହ କମ୍ପାନୀଗୁଡ଼ିକର ଉତ୍ପାଦନରେ ଉନ୍ନତି ଆଣିବାକୁ ଉତ୍ସାହିତ କରିବ ଏବଂ କମ୍ ସମୟ ମଧ୍ୟରେ ସମାନ କାର୍ଯ୍ୟ କରିହେବ। ଫର୍ମେଟମ୍ ବ୍ୟାଙ୍କ ଓ ଗ୍ଲୋବାଲ ମାର୍କେଟିଂ କମ୍ପାନୀ, ଏହି ଦୁଇଟି କମ୍ପାନୀ ବର୍ତ୍ତମାନ ଏହି ପଲିସି ଉପରେ ସାଇନ୍ କରିସାରିଛନ୍ତି। ଏହି ଦୁଇ କମ୍ପାନୀ ମିଶି 450ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ରୋଜଗାରକ୍ଷମ କରିଛନ୍ତି। କାର୍ଯ୍ୟନିର୍ବାହୀ ଆଡାମ ରସଦି ଗାର୍ଡିନରଙ୍କ କହିବା ଅନୁସାରେ, ଇତିହାସରେ ଆମେ ଦେଖିଥିବା ଅନ୍ୟତମ ପରିବର୍ତ୍ତନଶୀଳ ପଦକ୍ଷେପ ମଧ୍ୟରୁ ଏହି କାର୍ଯ୍ୟଢାଞ୍ଚା ଅନେକ ପରିବର୍ତ୍ତନ ଆଣିବ। ଗତ ଦେଢ଼ ବର୍ଷ ମଧ୍ୟରେ ଆମେ କେବଳ କର୍ମଚାରୀଙ୍କ କଲ୍ୟାଣରେ ବୃଦ୍ଧି ଦେଖିନାହୁଁ, ଏହା ସହିତ ଆମର ଉପଭୋକ୍ତା ସେବା ତଥା ସମ୍ପର୍କ ମଧ୍ୟ ସୁଦୃଢ଼ ହୋଇପାରିଛି। ବ୍ରିଟେନରେ 6 ମାସର ପାଇଲଟ ପ୍ରୋଗ୍ରାମରେ ଏହି ପଲିସି ଲାଗୁ କରାଯାଇଥିଲା। ଏହି ପ୍ରୋଜେକ୍ଟରେ ପ୍ରଥମେ 70ଟି କମ୍ପାନୀ ଯୋଡ଼ି ହୋଇଥିବା ବେଳେ ବର୍ତ୍ତମାନ ଏହା 100କୁ ବୃଦ୍ଧି ପାଇଛି। ଏହି ପ୍ରୋଗ୍ରାମରେ ଅକ୍ସଫୋର୍ଡ ଓ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଅନେକ ପ୍ରଫେସର ମଧ୍ୟ ସାମିଲ ରହିଛନ୍ତି। ଏହାସହ ଆମେରିକାର ୱେଷ୍ଟର୍ଣ୍ଣ କଲେଜର ବିଶେଷଜ୍ଞମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। 4 ଡେ ୱାର୍କ ୱିକ୍ କ୍ୟାମ୍ପେନ୍ରେ 3300ରୁ ଅଧିକ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ତେବେ ଏହି ପଲିସି ଆସନ୍ତା ବର୍ଷଠାରୁ ଲାଗୁ ହେବ ବୋଲି ଶୁଣାଯାଉଛି।